8 ବର୍ଷ ତଳର ଏକ ନିଖୋଜ ମାମଲା ଏବେ ନୃଶଂସ ହତ୍ୟାକାଣ୍ଡର ରୂପ ନେଇଛି। ସମ୍ବଲପୁର ସହର ନନ୍ଦପଡ଼ାରୁ ନିଖୋଜ ହୋଇଥିବା ଜୟଶ୍ରୀ ମିଶ୍ରଙ୍କୁ ହତ୍ୟା କରିଥିବା ନେଇ ଅଭିଯୁକ୍ତ ସ୍ୱୀକାର ମଧ୍ୟ କରିଛି। ହେଲେ ଏପର୍ଯ୍ୟନ୍ତ ମୃତଦେହ ଠାବ ହୋଇନଥିବାରୁ ଏହା ପୋଲିସ ପାଇଁ ଚ୍ୟାଲେଞ୍ଜ ହୋଇଛି। ତେବେ ଖୁବ୍ ଶୀଘ୍ର ଏ ରହସ୍ୟ ଉପରୁ ସମସ୍ତ ପରଦା ଉଠିବ ଏବଂ ଅଭିଯୁକ୍ତ ଦଣ୍ଡ ପାଇବ ବୋଲି ସମ୍ବଲପୁର ଏସ୍ଡିପିଓ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ସମ୍ବଲପୁର ନନ୍ଦପଡ଼ାର ଜୟଶ୍ରୀ ମିଶ୍ର ନିଖୋଜ ଏବଂ ହତ୍ୟାକାଣ୍ଡ ରହସ୍ୟ ଦିନକୁ ଦିନ ଜଟିଳ ହେବାରେ ଲାଗିଛି। ଦୀର୍ଘ 8 ବର୍ଷ ପରେ ପୋଲିସ ଏ ମାମଲାର ଫାଇଲ୍ ଖୋଲିଛି ଏବଂ ନିଖୋଜ ମାମଲାକୁ ହତ୍ୟାକାଣ୍ଡରେ ପରିବର୍ତ୍ତନ କରିଛି। ତେବେ ଏବେ ସୁଦ୍ଧା ଜୟଶ୍ରୀ ମିଶ୍ରଙ୍କ ମୃତଦେହ କିମ୍ବା ତାର କୌଣସି ଅଂଶ ମିଳିପାରିନି, ଯାହାକି ପୋଲିସର ମୁଣ୍ଡ ବ୍ୟଥା ବଢ଼ାଇ ଦେଇଛି। ଅପରପକ୍ଷେ ଅଭିଯୁକ୍ତ ବସନ୍ତ ପଣ୍ଡା ଗତ 2011 ମସିହା ଜୁନ୍ ମାସରେ ହିଁ ଜୟଶ୍ରୀ ମିଶ୍ରଙ୍କୁ ବଡ଼ସିଂହାରୀ ଗାଁ ରାସ୍ତାରେ ହତ୍ୟା କରି ପୋତି ଦେଇଥିବା ନେଇ ପୋଲିସ ଆଗରେ ନିଜେ ସ୍ୱୀକାର କରିଛି। ହେଲେ ନିର୍ଦ୍ଦିଷ୍ଟ ଭାବରେ କେଉଁ ସ୍ଥାନରେ ମୃତଦେହ ପୋତିଥିଲା, ସେ ନେଇ ଅଭିଯୁକ୍ତ ବସନ୍ତ କିଛି ସ୍ପଷ୍ଟ ଭାବେ କହିପାରିନି। ତେବେ ମୃତଦେହ ନ ମିଳିଲେ ଏହା ଏକ ହତ୍ୟାକାଣ୍ଡ ବୋଲି ପ୍ରମାଣିତ କରିବା ସହ ଦୋଷୀଙ୍କୁ ଦଣ୍ଡବିଧାନ କରିବା ପୋଲିସ ପାଇଁ କଷ୍ଟକର ହେବ।
ଅସ୍ଥିର କିଛି ଅଂଶ ମାଟିରେ 8 ବର୍ଷ ଭିତରେ କୌଣସି ହିସାବରେ ମିଳିଯିବାର ପ୍ରଶ୍ନ ଉଠୁନାହିଁ। ଠିକ୍ କଥା ଅଛି, ଯଦି ପୁଲିସ ବିଭିନ୍ନ ସ୍ଥାନରେ ଜାଗା ଖୋଳୁଛି ଏବଂ ଶବ ଚିହ୍ନଟ କରିବା ପାଇଁ ଚେଷ୍ଟା କରୁଛି, ତାହେଲେ ଯିଏ ଅଭିଯୁକ୍ତ ସେ ପୁଲିସକୁ ଭ୍ରମରେ ପକାଇବା ପାଇଁ ଚେଷ୍ଟା କରୁଛି। ତେଣୁ ପୁଲିସକୁ ଏହା ଉପରେ ସଠିକ୍ ଉପାୟରେ, ସଠିକ୍ ତରିକାରେ ତାର ପାଖରୁ ତଥ୍ୟ ଗ୍ରହଣ କରିବା କଥା।
ଏଇଟା 8 ବର୍ଷର ଷ୍ଟ୍ରଗଲ୍ ଖାଲି ମୋର୍ ମାର୍ ଲାଗି ନୁହେଁ, ସେ ଆମେ ଏଜ୍ ଅ ମନୁଷ୍ୟ ଏଇ ସମାଜରେ ରହିବାର୍ ଲାଗି ବି ଆମେ ବହୁତ ଷ୍ଟ୍ରଗଲ୍ କରିଛୁଁ ଆଜ୍ଞା। ଆମକୁ ବହୁତ ଟାଇପ୍ର ଲୋକ ବହୁତ ଟାଇପ୍ର କଥା କହିଛନ୍। ମୋର୍ ମାକେ ତ ଅଲରେଡ଼ି ସମାଜ କ୍ୟାରେକ୍ଟର ସାର୍ଟିଫିକେଟ୍ ଦେଇ ସାରିଥିଲା, ଆମକୁ ମାନଙ୍କୁ ସମାଜ କ୍ୟାରେକ୍ଟର ସାର୍ଟିଫିକେଟ୍ ଦେଇ ସାରିଥିଲା ଯେ ତାର୍ ମା ପଲେଇ ଯାଇଛେ ବୋଲିକରି। ଆଉ ଇହାଦେ ମୋର୍ ମା କାହିଁ ପଲେଇ ନାଇଁ ଯାଏ, ମୋର୍ ମାକେ ସେଇ ଦିନ ହିଁ ମର୍ଡ଼ର କରାଯାଇଛେ, ମୋର୍ ମା ଯେନ୍ ଦିନ ବାହାରିଛେ ଇନଭିଟେସନ୍ କାର୍ଡ଼ ଦେବାର୍ ଲାଗି।
ସେପଟେ ପୋଲିସ ମୁତାବକ 8 ବର୍ଷ ତଳର ଅସ୍ଥି କଙ୍କାଳ ମାଟିରେ ମିଳାଇଯିବାର ସମ୍ଭାବନା ରହିଛି। ତେବେ ଖପୁରୀ ଏବଂ ଜଙ୍ଗହାଡ଼ ମିଳାଇଯିବା ନିଶ୍ଚିତ ଭାବରେ କଷ୍ଟସାଧ୍ୟ। ଜୟଶ୍ରୀଙ୍କ ମୃତଦେହ ସନ୍ଧାନ ପାଇଁ ଏବେ ବି ବଡ଼ସିଂହାରୀ ଗାଁର ବିଭିନ୍ନ ସ୍ଥାନରେ ଜେସିବି ସାହାଯ୍ୟରେ ମାଟି ଖୋଳା ଚାଲିଛି।
ପୁଲିସର ଅବହେଳାର ଲାଗି ଏତ୍କି ଦିନ ଲାଗଲା। ଯଦି ଗୋଟେ କେସ୍ଟେ ଦିଆହେଲା ଜଣକେ ମିସିଂ କେସ୍ଟେ, ପୁଲିସ ଯଦି ସେ ଟାଇମ୍କେ ଠିକ୍ ସେ ତାର କାର୍ଯ୍ୟ କରିଥିତା ବେଲେ ଆଜି ତାର୍ମାନେ ସେ 10-15 ଦିନ ଭିତରେ ତାର୍ମାନେ ମର୍ଡ଼ରର ପତା ମିଲି ଯାଇଥିତା, ଯେନ୍ଟାକି 11 ବର୍ଷ ଧରିକିରି ଲାଗଲା।
ସ୍କେଲେଟନଟା କେନ୍ ଜାଗାରେ ଅଛେ ବୋଲିକି ଲୋକେଟ୍ କରବାର୍ ଲାଗି ସେଟା ଖୋଳାଖୋଳି ଚାଲିଛେ, ଆଉ ନାଇଁ ମିଳିନି ଏପର୍ଯ୍ୟନ୍ତ। ଆଉ ତାର ଉପରେ ବି ଚାଲିଛେ, ସେଟାକୁ ରିମାଣ୍ଡରେ ଆନବାର୍ ଲାଗି ବି ଦିଆହେଇଛେ। ମାଜିଷ୍ଟ୍ରେଟଙ୍କର ଅର୍ଡ଼ର ହେଲେ ଦେବେ, ଦେଖାଯିବ। ସେଟା ଏତ୍କି ବର୍ଷର ତ ସେ ବୋନ୍ ବି ଆଭେଲେବୁଲ୍ ନାଇଁ ହୁଏ ବୋଲିକିରି କହୁଛନ୍ FMD professor. ତଥାପି ବି ଆମେ ଲାଗିଛୁ ସ୍କଲ୍ଟା କାଳେ ମିଳିବା ବୋଲିକିରି।
8 ବର୍ଷ ପୂର୍ବେ ନିଖୋଜ ହୋଇଯାଇଥିବା ଜୟଶ୍ରୀ ମିଶ୍ରଙ୍କୁ ହତ୍ୟା କରିଥିବା ନେଇ ଅଭିଯୁକ୍ତ ସ୍ୱୀକାର କରିଥିଲେ ବି ଧାରା 164ରେ ବୟାନ ରେକର୍ଡ ହୋଇନି। ଏହାଛଡ଼ା ଏପର୍ଯ୍ୟନ୍ତ ମୃତଦେହ ନ ମିଳିବା ଏ ଘଟଣାକୁ କ୍ରମେ ଅଧିକ ଜଟିଳ କରିଛି। ସମ୍ବଲପୁର ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC news.